ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ର ଆଉ কোনো ଫ୍ରେଶ୍ ଏପିସୋଡ଼ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଆଜିର ବ୍ଲଗ୍ ଆରମ୍ଭ ହେଉଛି ହିମାଚଳ ପ୍ରଦେଶର ଗୋଟେ ସୁନ୍ଦର ଭ୍ୟାଲି ଗଣେଶ ପାର୍କରୁ। ଯେମିତି କାଲିର ଭିଡ଼ିଓରେ ଆପଣ ଦେଖୁଥିଲେ, ମୁଁ କରୁଥିଲି କିନ୍ନର କୈଳାସ ଯାତ୍ରା। ଆଉ କିନ୍ନର କୈଳାସ ଯାତ୍ରା କରିସାରିବା ପରେ ମୁଁ ଆସି ପହଞ୍ଚି ଯାଇଥିଲି ଏଇ ଗଣେଶ ପାର୍କ ପାଖରେ, ଯେଉଁଠି ମୁଁ ନାଇଟ୍ ଷ୍ଟେ କରିଥିଲି। ବର୍ତ୍ତମାନ ସମୟ ହେଇଛି ଗଣେଶ ପାର୍କକୁ ଛାଡ଼ିବା ପାଇଁ। ତ ଗଣେଶ ପାର୍କକୁ ଛାଡ଼ିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ମୁଁ ବର୍ତ୍ତମାନ ଓଡ଼ିଶାରୁ ପଞ୍ଚ କୈଳାସ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ଆଉ ମୁଁ ମୋର ପ୍ରଥମ କୈଳାସ ଦର୍ଶନ କରିବା ପାଇଁ ଯାଇଥିଲି ଉତ୍ତରାଖଣ୍ଡରେ ଥିବା ଆଦି କୈଳାସ। ତାପରେ ସେକେଣ୍ଡ କୈଳାସ ଦର୍ଶନ କରିବା ପାଇଁ ଯାଇଥିଲି ହିମାଚଳ ପ୍ରଦେଶରେ ଥିବା ଜାଓ ଗାଁରେ ଥିବା ଶ୍ରୀଖଣ୍ଡ କୈଳାସ ଯାତ୍ରା। ଆଉ ଶ୍ରୀଖଣ୍ଡ କୈଳାସ ଯାତ୍ରାକୁ ସମ୍ପୂର୍ଣ୍ଣ କରିସାରିବା ପରେ ମୁଁ ଏବେ ଆସି ପହଞ୍ଚି ଯାଇଥିଲି ମୋର ତୃତୀୟ ନମ୍ବର କୈଳାସ ଦର୍ଶନ କରିବା ପାଇଁ, କିନ୍ନର କୈଳାସ ଯାତ୍ରା। ତ ଏବେ ମୋର ଚୌଥ କୈଳାସ, ଯେଉଁ 4 ନମ୍ବର କୈଳାସ ଅଛି ମଣିମହେଶ, ତ ଆମେ ଆମର ମଣିମହେଶ କୈଳାସ ଦର୍ଶନ କରିବା ପାଇଁ ଯିବା, ଯାହାର ଡିଷ୍ଟାନ୍ସ ହେଉଛି ଏଇଠୁ ଲଗଭଗ 800ରୁ 900 କିଲୋମିଟର। ତ ଆମେ ଏଇ 900 କିଲୋମିଟର ମଧ୍ୟ ହିଚ୍ ହାଇକିଂ କରିବା, ତା ସହିତ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବା। ଆଉ ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, କିନ୍ତୁ ସେଇ କାର୍ଡ଼ବୋର୍ଡ଼ଟା ବର୍ତ୍ତମାନ ମୁଁ କ୍ୟାମ୍ପ ସାଇଟ୍ରେ ରଖିଦେଇଛି ସକାଳୁ ସକାଳୁ। ତ ସେଇ କାର୍ଡ଼ବୋର୍ଡ଼ରେ ଲେଖା ଥାଏ କି "ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ପଞ୍ଚ କୈଳାସ ଯାତ୍ରା, no money challenge." That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଥାଏ। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ, ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରି ଆସୁଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ମୁଁ ଏବେ ଅଛି ବର୍ତ୍ତମାନ ଗଣେଶ ପାର୍କରେ। ତ ମୋତେ ଆଜି ଯିବାର ଅଛି ପୋୱାରୀ ଭିଲେଜ୍ ୟା ଫିର୍ ତାଙ୍ଗଲିଙ୍ଗ ଗାଁକୁ, ଯାହାର ଡିଷ୍ଟାନ୍ସ ହେଉଛି ଏଇଠୁ 10 କିଲୋମିଟର। ତ ପ୍ରଥମେ ମୋତେ ଏଇ 10 କିଲୋମିଟର ଟ୍ରେକିଂ କରିବାର ଅଛି, କାହିଁକିନା କିନ୍ନର କୈଳାସ ଯେଉଁ ଯାତ୍ରାଟା ଥିଲା, ଆମେ 18 18 16 କିଲୋମିଟର କରିଥିଲୁ। କିନ୍ତୁ କାଲି ଆମେ ଗଣେଶ ପାର୍କ ପାଖରୁ ଯାଇଥିଲୁ କିନ୍ନର କୈଳାସ ଦର୍ଶନ କରିବା ପାଇଁ। ଆଉ କିନ୍ନର କୈଳାସ ଦର୍ଶନ କରିକି ଆସିଲା ବେଳେ ହିଁ ରାତି ହେଇଥିଲା, ତ ସେଇଥିପାଇଁ ଏଇଠି ଷ୍ଟେ କରିଥିଲୁ। ତ ପ୍ରଥମେ ମୋତେ 10 କିଲୋମିଟର ଟ୍ରେକ୍ କରିକି ତଳକୁ ଯିବାର ଅଛି। ତଳକୁ ଗଲା ପରେ ରେଷ୍ଟ ନେଇକରି, ତାପରେ ମୋତେ ପୁଣି ଫ୍ରେଶ୍ ହେଇକରି ପୁଣି ମୋତେ ହିଚ୍ ହାଇକିଂ ଜର୍ଣ୍ଣି କରିବା ପାଇଁ ପଡ଼ିବ, କାହିଁକିନା ତାଙ୍ଗଲିଙ୍ଗ ପାଖରୁ ଆପଣ ମେନ୍ ଯେଉଁ ମାର୍କେଟ ଅଛି, ରିକୋଙ୍ଗପିଓ ହଉ ୟା ଫିର୍ କଲ୍ପା ହଉ, ସେଠିକି ଯିବା ପାଇଁ ପୁଣି 8ରୁ 10 କିଲୋମିଟର ଅଫରୋଡ଼ିଂ ଅଛି। ତ ସେଇ ଜାଗାରେ ଆପଣଙ୍କୁ କୌଣସି ପ୍ରକାର ଲିଫ୍ଟ ମିଳିବ ନାହିଁ। ତ ସେଇ ଜାଗାରୁ ବି କେମିତି କ'ଣ ଯିବା, ସେଇ ସବୁ ଆଜିର ଭିଡ଼ିଓ ଆପଣ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ସକାଳୁ ସକାଳୁ ଫ୍ରେଶ୍ ହେଇସାରିଲା ପରେ କ୍ୟାମ୍ପିଂ ଟେଣ୍ଟରୁ ବାହାରି ଆମର ବ୍ୟାକ୍ ପ୍ୟାକ୍ କରିଦେଲେ। ଆଉ ବ୍ୟାକ୍ ପ୍ୟାକ୍ କରିସାରିବା ପରେ ବର୍ତ୍ତମାନ ଆମେ ଆମର ଟ୍ରେକ୍କୁ ଷ୍ଟାର୍ଟ କରିବା ପାଇଁ ବାହାରି ଯାଇଛନ୍ତି। ଆଉ ମୁଁ ଥିଲି ଗଣେଶ ପାର୍କରେ, ସେଇଟା ହେଉଛି ଗଣେଶ ପାର୍କ। ସେଇଠୁ ମୁଁ ବର୍ତ୍ତମାନ କିଛି ବାଟ ଟ୍ରେକ୍ କରିକି ବର୍ତ୍ତମାନ ଅଲରେଡ଼ି ତଳକୁ ଓହ୍ଲାଇ ସାରିଲିଣି। ଆଉ ଆମ ସହିତ ଯେଉଁ ଗ୍ରୁପ୍ରେ ଲୋକମାନେ ଥିଲେ, ସେମାନେ ସେଠି ଅଛନ୍ତି, କାହିଁକିନା କାଲି ରାତିରେ ଯେଉଁମାନେ ଦର୍ଶନ କରିବା ପାଇଁ ଯାଇଥିଲେ, ସେମାନେ କିଛି ଲୋକ ରାତି 1ରେ ପହଞ୍ଚିଲେ। ତ କିଛି ଲୋକ ଉପରେ ଗଣେଶ ଗୁଫାରେ ଯେଉଁଟା ଥିଲା ଗୁମ୍ଫାଟା, ସେ ଭିତରେ ହିଁ ରହିଯାଇଛନ୍ତି। କିଛି ଲୋକ ଆସିନଥିଲେ, କିଛି ଲୋକକୁ ରେସ୍କ୍ୟୁ ବି କରାହେଉଛି, କିଛି ଲୋକ ଚାଲି ପାରୁନଥିଲେ, that's Y. ତ ଏବେ ସକାଳୁ ମୁଁ ଆସିବା ରାସ୍ତାରେ ମୋର ଲେଟ୍ ହେଲାଣି ଏଇଥିପାଇଁ, ଏବେ ଟାଇମ୍ ଅଲରେଡ଼ି 9:30 ହେଲାଣି, କାହିଁକିନା କାଲି ରାତିରେ ଆପଣ ଦେଖିଥିବେ ୟା ଫିର୍ ତା ପୂର୍ବ ରାତିରେ ଦେଖିଥିବେ, ମୁଁ 2 ଦିନ ଷ୍ଟେ କଲି ଗଣେଶ ପାର୍କରେ, ଯାହାର ପ୍ରାଇସ୍ ଥିଲା ପର୍ ନାଇଟ୍ ହେଉଛି 1300-1400 ଟଙ୍କା ୱିଥ୍ ମିଲ୍ ସହିତ। ତ ସେଇ ଦୁଇଟାକୁ ମୁଁ କେମିତି କମ୍ କରିବି, ତାହା ମୋର ଟିକେ ପ୍ଲାନ୍ ଥିଲା। ତ ସେଠିକାର ଯିଏ କ୍ୟାମ୍ପର ଓନର୍ ଥିଲେ, ମୁଁ ତାଙ୍କ ସହିତ କଥା ହେଇଥିଲି। ସକାଳୁ ସକାଳୁ ଉଠିଲି, କଥା ହେଲି, ତାଙ୍କ ପାଇଁ ଗୋଟେ ପ୍ରମୋସନାଲି ଭିଡ଼ିଓ ସୁଟ୍ କଲି। ତ ତାଙ୍କୁ ମୁଁ ରିଭ୍ୟୁ ପାଇଁ ଦେଇଦେଇଛି ସେ ଭିଡ଼ିଓଟା। ମୁଁ ତାଙ୍କୁ କହିଲି, ଏଇ ଭିଡ଼ିଓଟା ଦେଖିଦିଅନ୍ତୁ। ସେ ମୋତେ କହିଲେ, ପଠାଇ ଦେଇଥାଅ, ମୁଁ ଦେଖିବି। ସେ ଟିକେ ବ୍ୟସ୍ତ ଥିଲେ, ତ ସେ ରିଭ୍ୟୁ କରିବେ। ସେ ମୋତେ କହିଲେ କି ତୁମେ ଏଇଟା ଦେଇଦେଇଥାଅ, ତୁମେ ଯାଅ, ମୁଁ ରିଭ୍ୟୁ କଲା ପରେ ମୁଁ ତୁମକୁ କହିବି। ଯଦି ଓକେ, ମାନେ ଯଦି କନଫର୍ମ କରିବି, ଦେନ୍ ଆପଣ ପଇସା ପେମେଣ୍ଟ କରିବେନି। ଯଦି କନଫର୍ମ ନ କଲେ, ତାହେଲେ ମୋତେ ମେ ବି 2500ରୁ 3000 ଟଙ୍କା ତାଙ୍କୁ ପେମେଣ୍ଟ କରିବାର ଅଛି। ତ ସେଇଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଇକିରି ବର୍ତ୍ତମାନ ମୁଁ ମୋର ଟ୍ରେକ୍କୁ ଷ୍ଟାର୍ଟ କରିବା ପାଇଁ ବାହାରି ଯାଇଛି। ଆମେ ଏବେ 10 କିଲୋମିଟର ଟ୍ରେକ୍ କରିବା। ତ ମୁଁ ଅଲରେଡ଼ି ନଅ ମାନେ 1 କିଲୋମିଟର ଟ୍ରେକ୍ କରିଛି। ଆଉ ଏଇଭଳିଆ କିଛି ରାସ୍ତା ଅଛି, ଦେଖିପାରୁଥିବେ। ତ ଏଇଭଳିଆ ସୁନ୍ଦର ରାସ୍ତାରେ ଆମେ ଆମର ଟ୍ରେକ୍କୁ ଷ୍ଟାର୍ଟ କରି ବର୍ତ୍ତମାନ ତଳକୁ ଯିବା। ମୁଁ ଏବେ ଅଛି ବର୍ତ୍ତମାନ ହିମାଚଳ ପ୍ରଦେଶର ଗୋଟେ ସୁନ୍ଦର ଭ୍ୟାଲିରେ। ପ୍ରଥମେ ମୁଁ ଆପଣଙ୍କୁ ହିମାଚଳର ଖୁବସୁରତି ଦେଖାଉଛି। ତ ଆପଣ ଦେଖନ୍ତୁ କି ହିମାଚଳର ଖୁବସୁରତି କେତେ ସୁନ୍ଦର ଅଛି, କେତେ ବଢ଼ିଆ ଅଛି। କିନ୍ତୁ ଏଇସବୁକୁ ଦେଖିଲା ପରେ ଆପଣଙ୍କୁ ଲାଗୁଥିବ କି ଚାଲ ଆମେ ମଧ୍ୟ ହିମାଚଳକୁ ଯିବା ଏକ୍ସପ୍ଲୋର କରିବା ପାଇଁ। କିନ୍ତୁ ତାପରେ ମୁଁ ଆପଣଙ୍କୁ ଗୋଟେ କ୍ଲିପ୍ ଦେଖାଉଛି। ବର୍ତ୍ତମାନ ଆପଣମାନେ ଦେଖିଦିଅନ୍ତୁ କି ଏଇ ଜାଗାରେ ବର୍ତ୍ତମାନ କ'ଣ ହେଇକି ଅଛି। ଏଇଟା ହେଉଛି ଆମ ହିମାଚଳୀର ଖୁବସୁରତ। ଆପଣମାନେ ପାହାଡ଼, ଜଙ୍ଗଲ ସବୁ ତ ଦେଖିଲେ, ବାକି ଏଇ ଜାଗାଟାକୁ ଟିକେ ଭଲ ଭାବରେ ଦେଖନ୍ତୁ। ଯେଉଁ ଟୁରିଷ୍ଟମାନେ ଆସୁଛନ୍ତି, ଯେଉଁ ଯାତ୍ରୀମାନେ ଆସୁଛନ୍ତି, ଯେଉଁ ଟ୍ରେକର୍ସ ମାନେ ଆସୁଛନ୍ତି, ନିଜ ନିଜର ଯେଉଁ ୱେଷ୍ଟେଜ୍ ଗୁଡ଼ା ରହୁଛି, ସେମାନେ ନିଜ ବ୍ୟାଗ୍ରେ ନେଇକି ଯାଉନାହାନ୍ତି। ତ ଏଇଠି ବହୁତ ସାରା ବର୍ତ୍ତମାନ ଏବେ ଗଭର୍ଣ୍ଣମେଣ୍ଟର କାମ ଚାଲିଛି, ଯେଉଁ 1 ତାରିଖରେ ଆମର ଖୋଲୁଛି ଅଫିସିଆଲି। ତ ସେଇଥିପାଇଁ ଏଠିକାର କିଛି ଗଭର୍ଣ୍ଣମେଣ୍ଟର ଲୋକଙ୍କୁ ହାୟର କରିଛନ୍ତି, ସେମାନେ ସବୁ କଚଡ଼ାକୁ ଉଠେଇକିରି ନେଇକି ଯାଆନ୍ତି। ତ ତାପରେ ବି ଯେଉଁ ଯାତ୍ରୀମାନେ ବି ଆସୁଛନ୍ତି, ନିଜ ନିଜର ୱେଷ୍ଟେଜ୍କୁ, ନିଜ ନିଜର ଯେଉଁ ବିସ୍କେଟ୍ ଜରି ହେଲା ୟା ଫିର୍ କୁରକୁରେ ଜରି ହେଲା ୟା ଫିର୍ ସ୍ନାକ୍ସ ଜରି ହେଲା, ତ ସବୁବେଳେ ନିଜ ବ୍ୟାଗ୍ରେ ରଖନ୍ତୁ, ତାକି ପରିବେଶ ସବୁବେଳେ।
ସୁରକ୍ଷା ରହିବ। ନେଚରକୁ ସବୁବେଳେ ରେସପେକ୍ଟ ଦେବା ଦରକାର। ୟା ଯଦି ଏମିତି ନେଚରକୁ ରେସପେକ୍ଟ ଦେବେନି, ଖରାପ କରିବେ, ତାହେଲେ ଏଇ ଯାତ୍ରା ବି ବହୁତ ଦିନ ମାନେ ବହୁତ କମ୍ ସମୟ ଭିତରେ ବନ୍ଦ ହେଇଯିବ। କାହିଁକିନା ଏଇ ଯେଉଁ ଜାଗାଟା ହେଉଛି ଅଫିସିଆଲି ବନ୍ଦ ଥାଉଛି 15 ଦିନ, ମାସେ ମାସେ ପାଇଁ ଖୋଲୁଛି। ଆଉ ଯେଉଁ ମାସେ ପାଇଁ ବି ଖୋଲୁଛି, ସେଇ ମାସେ ପାଇଁ ବି ବହୁତ କଣ୍ଟ୍ରୋଭର୍ସିରେ ଖୋଲୁଛି। ଏଠିକାର ଯେଉଁ ଲୋକାଲ ଦେବତା ଅଛନ୍ତି, ସେ ମନା କରୁଛନ୍ତି କି ନେଚରକୁ ଖରାପ କରୁଛନ୍ତି, that's Y ମାନେ ଯାତ୍ରା ବନ୍ଦ ହେଉଛି। ତାପରେ ବି ଭଗବାନଙ୍କ ଦୟାରୁ ମାସେ ବର୍ଷେ ପାଇଁ ମାନେ 15 ଦିନ ପାଇଁ ଖୋଲୁଛି। ତାପରେ ବି ଯାତ୍ରୀମାନେ ଆସିକିରି କେତେ ମାନେ ଗନ୍ଧେଇକି ଫଲଉଛନ୍ତି ମାନେ ଏଇସବୁ। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ କଚଡ଼ା ଏଇଠି ସବୁ ପଡ଼ିଛି। ତ ସବୁବେଳେ ଯେଉଁ ଯାତ୍ରୀମାନେ ବି ଆସୁଛନ୍ତି, ନିଜେ ଯାହା କିଛି ବି କ୍ୟାରି କରୁଛନ୍ତି, ବିସ୍କେଟ୍ ହଉ, ଚକୋଲେଟ୍ ହଉ, ଯାହା କିଛି ଖାଇସାରିବା ପରେ ନିଜ ବ୍ୟାଗ୍ରେ ରଖନ୍ତୁ, ଯେଉଁଠି ଡଷ୍ଟବିନ୍ ପାଇବେ ସେଇ ଜାଗାରେ ପକାଇବେ, ତାକି ସବୁବେଳେ ଆମର ନେଚରଟା ସୁରକ୍ଷା ରହିବ। ମୋ ବ୍ୟାଗ୍ରେ ଗୋଟେ ଛୋଟିଆ କ୍ୟାରି ବ୍ୟାଗ୍ ଥିଲା, ତ ମୋ ଦ୍ୱାରା ଯାହା ହେଇପାରିବ ମୁଁ ଏଇ ଜାଗାରୁ କିଛିଟା କଚଡ଼ା ନେଇଯିବି ମୋ ସହିତ, ତାକି ତଳେ ମୁଁ ଡଷ୍ଟବିନ୍ରେ ପକାଇ ପାରିବି। ତ ଯଦି ଯେକୌଣସି ଜାଗାକୁ ଆପଣ ଯାଉଛନ୍ତି, ସବୁବେଳେ ନେଚରକୁ ରେସପେକ୍ଟ କରନ୍ତୁ, ତାକି ଆମର ଯେଉଁ ଏଇ ସୁନ୍ଦରତା ସବୁବେଳେ ସେମିତି ଚିକ୍ ଚିକ୍ ମାରିବ। ଠିକ୍ ଅଛି, ଲୋକମାନେ ଆସୁଛନ୍ତି, ସିଗାରେଟ୍, କୁରକୁରା ଜରି ସବୁ ଖାଇ ପକାଇ ଦେଉଛନ୍ତି ଭାଇ। ସିଗାରେଟ୍ ପୁରା ପ୍ୟାକେଟ୍ ପ୍ୟାକେଟ୍ ପଡ଼ିଛି, ଦେଖନ୍ତୁ। ଏଇଭଳିଆ ଲୋକକୁ କ'ଣ କୁହାଯିବ? ନେଚରକୁ ସବୁବେଳେ ରେସପେକ୍ଟ କର ୟାର, ସବୁବେଳେ ରେସପେକ୍ଟ କର। ଏମିତି ଗନ୍ଧେଇକି ମାନେ ଏମିତି କଚଡ଼ା ଫଚଡ଼ା ସବୁ କରିକି ପକାଉଛନ୍ତି। ମୋ ଦ୍ୱାରା ଯାହା କିଛି ବି ହେଇପାରିଲା ସେତିକି ୱେଷ୍ଟେଜ୍କୁ ମୁଁ କଲେକ୍ଟ କରି ମୋ ବ୍ୟାଗ୍ରେ ରଖିଦେଇଛି, ତାକି କେଉଁଠି ଗୋଟେ ଡଷ୍ଟବିନ୍ ଦେଖିଲେ ଆମେ ସେସବୁ ରଖିଦେବା। ତ ଯଦି ସବୁ ପ୍ରତିଟି ମଣିଷ ଯଦି ଏମିତି ଛୋଟ ଛୋଟ ଗୋଟେ ପଦକ୍ଷେପ ନେବେ, ତାହେଲେ ଆମ ନେଚର୍ କେତେ ସୁନ୍ଦର ରହିବ ସେଇଟା ଆପଣମାନେ ଖାଲି ଭାବନ୍ତୁ। କି ଏତେ ସାରା ଲୋକ ଯାଉଛନ୍ତି, ସମସ୍ତଙ୍କ ପାଖରେ ବିସ୍କେଟ୍ ଜରି ସ୍ନାକ୍ସ, କାହିଁକିନା ଏଇ ଯେଉଁ ପାହାଡ଼ ଏରିଆରେ ମାନେ ବେସିକାଲି କିଛି ମିଳେନି ଖାଇବା ପାଇଁ, ତ ସମସ୍ତେ ନିଜେ ନିଜେ କ୍ୟାରି କରିକି ଧରିକି ଆସନ୍ତି। ଆଉ ଆଣିଲା ବେଳେ ଯଦି ଗୋଟେ ବିସ୍କେଟ୍ଟା ମନେକର ଗୋଟେ ବିସ୍କେଟ୍ର ଦାମ ମାନେ ଓଜନ ହେଉଛି ମନେକର 10 ଗ୍ରାମ, ତ ଆଣିଲା ବେଳେ ଯଦି 10 ଗ୍ରାମ ଥାଉଛି, ତ ନେଲା ବେଳେ ତ ସେ ଜରିଟା ଖାଲି 2 ଗ୍ରାମ ଥିବ। 2 ଗ୍ରାମ ଜରିଟାକୁ ଆପଣଙ୍କ ବ୍ୟାଗରେ ରଖିବା ପାଇଁ ଆପଣଙ୍କ ପାଖରେ ଜାଗା ହେଉନି। ତ କ'ଣ ଲୋକମାନଙ୍କର କହିବ, ସିଗାରେଟ୍ ପ୍ୟାକେଟ୍ ପ୍ୟାକେଟ୍ ଆଣୁଛନ୍ତି, ଖାଇ ଦେଉଛନ୍ତି, ସିଗାରେଟ୍ର ସେ ସବୁକିଛି ଏଠି ପକେଇ ଦେଇ ପଳାଉଛନ୍ତି। ୟାର ଯଦି ସିଗାରେଟ୍ ପ୍ୟାକେଟ୍ ନେଇକି ଆସୁଛ, ସେ ଖୋକାଟା ବି ତ ରଖିକି ନିଅ ନା। ସେମିତି ନାହିଁ ଭାଇ, ଏଇଟା ଖାଲି ଏଇ ଗୋଟେ ଜାଗାରେ ନୁହଁ, ହିମାଚଳର କିନ୍ନର ଭ୍ୟାଲିର କଥା ନୁହଁ, ସବୁ ଜାଗାରେ, ଆମ ଓଡ଼ିଶା କଥା କୁହନ୍ତୁ ୟା ଫିର୍ ଯେକୌଣସି ଷ୍ଟେଟ୍ କଥା କୁହନ୍ତୁ, ଆଜିକାଲିର ମାନେ ଲୋକମାନଙ୍କର ମେଣ୍ଟାଲି ମାନେ ମାଇଣ୍ଡ ସେଟ୍ ଏମିତି ହେଇଗଲାଣି କି ଖାଇଦେବା, ରାସ୍ତାରେ ଫୋପାଡ଼ି ଦେବା। ମୁଁ ବି ଆଗରୁ ସେମିତି କରୁଥିଲି, କିନ୍ତୁ ଯେତେବେଳେ ମୋତେ କିଛି ଲୋକ କହିଲେ ୟା ଫିର୍ ମୁଁ ନିଜେ ଯେତେବେଳେ ଦେଖିଲି, ତାପରେ ମୁଁ ଯେତେବେଳେ ଏବେ ବୋଲି ଏଇ ଟ୍ରେକ୍ ବୋଲି ନୁହଁ, ମୁଁ ଯେତେବେଳେ ବି କରେ, ମୁଁ ଯାହା କିଛି ଖାଏ ମୋର ସାଇଡ଼୍ରେ ଯେଉଁ ପାଣି ବୋଟଲ ରଖିବା ପାଇଁ ଯେଉଁ ସ୍ପେସ୍ଟା ଥାଏ ସେଇ ଭିତରେ ହିଁ ପକାଇଦିଏ, ୟା ଫିର୍ ମୋର ଯେଉଁ ପକେଟ୍ ଥାଏ ସାଇଡ଼୍ରେ ରଖିଥାଏ, ଯେଉଁଠି ଡଷ୍ଟବିନ୍ ମିଳେ ସେଇ ଜାଗାରେ ପକାଇଦିଏ। ଏମିତି ହେଲେ କ'ଣ ହେବ ନା, ଆପଣଙ୍କୁ ଦେଖି ଆଉ 10ଟା ଲୋକ ଶିଖିବେ କି ହଁ ଚାଲ ଗୋଟେ ପିଲା ଏମିତି ଯଦି କରୁଛି, ଆମେ ବି ଏଇଟାକୁ ଏଇଠି ରଖିବା, ସେଠି ରଖିବା। ଏମିତି କଲେ ହିଁ ଆମର ନେଚରଟା ସବୁବେଳେ ସୁରକ୍ଷା ରହିବ ଆଉ ସୁନ୍ଦର ରହିବ। କେତେ ସୁନ୍ଦର ଭ୍ୟୁ ଅଛି ଭାଇ, ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ଅଛି। ଏତେ ସୁନ୍ଦର ଭ୍ୟୁକୁ ଯଦି ଆପଣ ଖରାପ କରିବେ ତ କେମିତି ହେବ? ଆଉ ଏତେ ସୁନ୍ଦର ଭ୍ୟାଲିରେ ମୁଁ ଆପଣଙ୍କୁ ଦେଖାଉଛି, ଜଷ୍ଟ ଦେଖନ୍ତୁ, ଇଏ ହେଉଛି ଆମ ସୁନ୍ଦରତା, ଦେଖନ୍ତୁ ଇଏ ହେଉଛି ଆମ ସୁନ୍ଦରତା, ଦେଖନ୍ତୁ ବିସ୍କେଟ୍ ଜରି, ଇଏ ହେଉଛି ଆମ ସୁନ୍ଦରତା, ଦେଖନ୍ତୁ ଏଇସବୁ ହେଉଛି, ଏଇଟା ହେଉଛି କୃତ୍ରିମ ବ୍ୟୁଟି, ନେଚର ବ୍ୟୁଟି ହେଉଛି ଏଇଟା, ବଟ୍ କୃତ୍ରିମ ବ୍ୟୁଟି ହେଉଛି ଏଇଟା। ତ ମୁଁ ଯେତିକି ୱେଷ୍ଟେଜ୍କୁ କଲେକ୍ଟ କରିଥିଲି ସେଇଟା ଆଣିକିରି ଗୋଟେ ଡଷ୍ଟବିନ୍ ଅଛି, ଏଇ ଡଷ୍ଟବିନ୍ରେ ଆମେ ପକାଇ ଦେଉଛନ୍ତି ତାକି ଆମର ପରିବେଶ କିଛି ଖରାପ ନ ହେବ। ଆଉ ଏଇଠି ଗୋଟେ ପାଣି ଟ୍ୟାଙ୍କ ଅଛି, ଯେଉଁଥିରେ କି ଆମେ ଟିକେ ପାଣି ଫିଲ୍ କରିବା, ତାକି ଆମେ ଏନର୍ଜି ଟିକେ ବୁଷ୍ଟ କରିପାରିବା। ଚାଲନ୍ତୁ, ଏଇ ଜାଗାରେ ଆମେ ଆସି ପହଞ୍ଚି ଯାଇଛନ୍ତି ମ୍ୟାଗି ପଏଣ୍ଟ ପାଖରେ। ଆଉ ଏଇଠି ଗୋଟେ ପାଣି ଟାଙ୍କି ଥିଲା, ଯିବା ରାସ୍ତାରେ ବି ଆମେ ଭରିଥିଲେ। ଏଇଟା ହେଉଛି ସେଇ ମ୍ୟାଗି ପଏଣ୍ଟ। କିଛି ଟ୍ରେକର୍ସ ଅଲରେଡ଼ି ଆସି ପହଞ୍ଚି ଯାଇଛନ୍ତି, ବାକି ଆମେ ଟିକେ ପାଣି ଫିଲ୍ କରିବା। ଆମେ ଏବେ ଆସି ପହଞ୍ଚି ଯାଇଥିଲୁ ମ୍ୟାଗି ପଏଣ୍ଟ ପାଖକୁ। ଆଉ ମ୍ୟାଗି ପଏଣ୍ଟ ପାଖକୁ ଆସି ପହଞ୍ଚୁ ପହଞ୍ଚୁ ପ୍ରଥମେ ଆମେ ଟିକେ ପାଣି ଫିଲ୍ କରିଥିଲେ ଆମର ଏନର୍ଜି ବୁଷ୍ଟ କରିବା ପାଇଁ। ତାପରେ ଆମର କିଛି ମ୍ୟାଡ଼ାମ୍ ମାନେ ଦେଖା ହେଇଥିଲେ, ସାର୍ ମାନେ ଦେଖା ହେଇଥିଲେ। मैम कहाँ से हो आप?
दिल्ली।
आप मैडम कहाँ से हो?
दिल्ली।
अभी आपने हम लोग नीचे से मिलके ट्रैक स्टार्ट किए थे, आप आज कितने बजे नीचे उतरे? स्टार्टिंग किए सुबह 8:40 को।
8:40।
ओके, तो मैं मेरी पहुंचने से पहले आपने पहुंच गए थे। और आपने दर्शन किए? दर्शन नहीं हो पाया। कहाँ से आए गए? कहाँ से मतलब रिटर्न कहाँ से कर लिए?
मैं हुई थी गणेश।
अच्छा, गणेश गुफा। ओके, गणेश गुफा से मैडम रिटर्न किए। मैडम आपने कहाँ से रिटर्न किए? आपने कहाँ तक ट्रैक किए थे कल?
हाँ।
मैंने कल तो गणेश पार्क तक करा था,
नहीं, उसका ऊपर नहीं गए?
पता नहीं कहाँ तक गई थी।
अच्छा, गणेश पार्क के से आगे गए थे लेकिन कहाँ तक गए थे पता नहीं थे। तो मैडम गए थे गणेश गुफा तक।
जहाँ से मुझे स्वर्ग दिख गया था।
अच्छा, वहाँ से स्वर्ग दिख गया था। ओके, अच्छा, मौत दिख गया था। ओके, तो लाइक हम लोग यहाँ आके पहुँच गए थे। तो मेरी पहुँचने से पहले मैडम लोग पहुँच गए थे, तो मैगी पॉइंट में आए थे, तो इसलिए हम सोचा कि चलो क्यों ना मैगी थोड़ा टेस्ट करें। और मैगी पॉइंट में आके मैगी नहीं खाए तो फिर क्या खाएं? पहाड़ों में आके पहाड़ी वाला मैगी तो बनना चाहिए। तो इसलिए सुबह का ब्रेकफास्ट के थ्रू में हम लोग मैगी ले रहे।
भैया, मेरा ब्लैक वाला बैग देना।
ମ୍ୟାଗି ପଏଣ୍ଟ ପାଖରେ ଆମେ ଟିକେ ମ୍ୟାଗି ଖାଇସାରିବା ପରେ ମ୍ୟାଡ଼ାମ୍ ଅର୍ଡ଼ର କରିଥିଲେ ପୁଣି ଥରେ ପରଟା, କାହିଁକିନା ମୋର ପେଟ ଫୁଲ୍ ହେଇଥିଲା ମ୍ୟାଗି ଖାଇଲା ପରେ। କିନ୍ତୁ ମୋତେ କହିଲେ କି ନାଇଁ, ତମେ ଟିକେ ଗୋଟେ ବାଇଟ୍ ନେଇଯାଅ, ରୋଲ୍ କରିକି ରାସ୍ତାରେ ଖାଇ ଖାଇ ଯିବ। इसलिए मैम बहुत बहुत धन्यवाद, thank you so much. आपका साथ मिलके बहुत ही खुशी हुआ। मेरे साथ मिलके आपको कैसा लगा?
बहुत बढ़िया।
अच्छा, सब्सक्राइब वो भैया कर रहे।
हाँ, यही है।
ओके, सब्सक्राइब हो गया। ओके, thank you. फिर मिलते हैं नीचे, फिर मिलते हैं नीचे। चलो बाय बाय। परोठा खाते हुए बाय बाय बोल के निकलते नीचे। ଚାଲନ୍ତୁ। ବହୁତ ବଢ଼ିଆ ଲୋକ ଥିଲେ ସେମାନେ, ତ ଉପରକୁ ଯାଇନଥିଲେ, କିନ୍ତୁ ରାସ୍ତାରେ ଯେତେ ସମୟ ବି ଆମେ କନଭର୍ସନ୍ କରିଛୁ, ବହୁତ ବଢ଼ିଆ ଲାଗିଲା। ମୋ ସହିତ ବି ମିଶି ସେମାନେ ଖୁସି, ସେମାନଙ୍କ ସହିତ ମିଶି ମୁଁ ବି ଖୁସି। ଆଉ ଖାଇବା ପାଇଁ ଆମକୁ ଫ୍ରିରେ ମିଳିଗଲା ମ୍ୟାଗି, ତା ସହିତ ପରଟା। ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆମେ ଆମର ଟ୍ରେକ୍କୁ ଷ୍ଟାର୍ଟ କରିବା, କାହିଁକିନା ସେମାନେ ଆସିଲା ବେଳକୁ ଟିକେ ଲେଟ୍ ହେବ, ସେମାନେ ବସିବେ ଆଉ ସମୟ କିଛି ସମୟ, କିନ୍ତୁ ଆମକୁ ତଳକୁ ଯାଇକରି ଭିଡ଼ିଓ ବି ଅପଲୋଡ଼ କରିବାର ଅଛି। 2-3 ଦିନ ହେଲାଣି ଭିଡ଼ିଓ ଆସୁନି। ହେଲେ ଆପଣମାନେ ଭାବୁଥିବେ ନା ଭିଡ଼ିଓ କାହିଁକି ଆସୁନି। ଭିଡ଼ିଓ ନ ଆସିବାର ରିଜନ୍ ହେଉଛି ଏହା, ପାହାଡ଼ରେ ବୁଲିଲେ ନେଟୱାର୍କର ବହୁତ ଇସ୍ୟୁ ଥାଏ। ତ ମୁଁ ସବୁବେଳେ ଚେଷ୍ଟା କରେ କି ନେଟୱାର୍କ ଜୋନ୍କୁ ଯାଇ କେମିତି ଆପଣଙ୍କ ପାଖରେ ଭିଡ଼ିଓଟା ପହଞ୍ଚେଇବି। ମ୍ୟାଗି ପଏଣ୍ଟ ପାଖରୁ କିଛି ବାଟ ଟ୍ରେକ୍ କରିକି ଆସିବା ରାସ୍ତାରେ ମୋତେ ଦେଖା ହେଇଗଲେ कौन? पार्थ भाई।
हर हर महादेव जी।
हम लोग कहाँ मिले थे?
श्रीखंड में।
श्रीखंड महादेव की यात्रा पे मिले थे। और हम लोग, मैंने उनका वीडियोस देखता रहता था, मैं भैया मेरा वीडियो डेली देखते रहते, तो हम लोग का बातचीत होता रहता था।
मैं भाई।
लेकिन यहाँ अचानक मिलने का ये प्लान नहीं था। मैं नीचे जा रहा था, मेरे को बोला देव भाई हो क्या? मेरे को बोल रहे कि पहचाने हो क्या? क्या बात कर रहे हैं यार। तो बहुत ही खुशी हुआ, आपका यात्रा मंगलमय हो। आप यहाँ कल पहुँचे या आज पहुँचे?
बिल्कुल भैया, मैं कल पहुंचा था भैया।
ओके, आज सुबह कितने बजे ट्रैक स्टार्ट किए?
7 बजे।
7 बजे। अभी टाइम कितना हो गया?
अभी है 10 बज गए शायद भैया, 11 बज गए।
10 हो गया ना? 11 बज गया। ओके, तो फिर मिलते हैं बहुत जल्दी, फिर बहुत जल्दी मिलेंगे। और आपका साथ उस टाइम पे भी मिले थे, बहुत ही अच्छा लगा था। और वहाँ का दर्शन कैसा था आपका?
बहुत बढ़िया भैया, बहुत बढ़िया, मस्त मजा आ गया। ग्लेशियर के तूफान में वहाँ दर्शन हुए।
हाँ, वो तो ग्लेशियर था, मज़ा आ गया। और वहाँ पे भी आपको बहुत ही मज़ा आएगा, आनंद भी मिलेगा जब ऊपर जाओगे। तो मेरा विशेष रहेगा कि आप बहुत जल्दी ठाकुर जी का दर्शन करके आशीर्वाद लेके आइए।
हर हर महादेव।
हर हर महादेव, हर हर महादेव। ओहो, ହର ହର ମହାଦେବ। ମୁଁ ଏବେ ଅଲମୋଷ୍ଟ 70% I think cover କରିସାରିଛି। ଆଉ ରାସ୍ତାର ସଫର କେଉଁ ଭଳିଆ ଅଛି ଦେଖନ୍ତୁ। ଏଇଭଳିଆ ଟ୍ରେଲ୍ରେ ମୁଁ ଆସୁଥିଲି ତଳକୁ। ଏବେ ମୋତେ ଏପଟେ ହେଇକିରି ଉପରକୁ ଯାଇକିରି ପୁଣି ତଳକୁ ଖସିବା ପାଇଁ ପଡ଼ିବ, ସେ ପାହାଡ଼ ତଳକୁ, ଯେଉଁଟାକି ତଳେ ଗୋଟେ ୱାଟରଫଲ୍ ଅଛି, ୱାଟର କ୍ରସିଂ। ତାପରେ ମୋତେ ସେଇ ରାସ୍ତାରେ ସେପଟେ ଯିବା ପାଇଁ ପଡ଼ିବ। ରାସ୍ତା ତ ବହୁତ ସୁନ୍ଦର ଅଛି, ଓହ୍ଲାଇବା ପାଇଁ ଟିକେ ସହଜ ବି ଅଛି, କିନ୍ତୁ ରିସ୍କି ଅଛି।
ଦେଖନ୍ତୁ ଘାଇ, ତଳଟା ହେଉଛି ଘାଇ। ଏଇଠୁ ଯଦି ବାଇଚାନ୍ସ ଟିକେ ସ୍ଲାଇଡ୍ କଲେ ଦେନ୍ କେଉଁଠିକି ପହଞ୍ଚିବେ ଆପଣମାନେ ଜାଣିପାରୁଥିବେ। ବଟ୍ ସେଇଥିପାଇଁ ରିସ୍କ ନ ନେଇ ସେଫଲି ସହିତ ମୁଁ ଯାଉଛି। ଓହୋ, ଯେଉଁ ରାସ୍ତାରେ ଲୋକ ଓହ୍ଲାଇବା ପାଇଁ ବି ଷ୍ଟ୍ରଗଲ୍ କରୁଛନ୍ତି, ସେଇ ରାସ୍ତାରେ ମୁଁ ରନିଂ କରି କରି ଯାଉଛି। कुछ तो एक्सपीरियंस है भाई, डेली डेली ट्रैक करने का कुछ तो एक्सपीरियंस है भाई। ऐसे ऐसे जंप करने जाइए। ओहो हाँ, वाह।
और भाई जी पानी पिलाता है। और क्या हाल?
କିନ୍ନର କୈଳାସ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଗୋଟେ ଖୁସି ଖବର, ଯେଉଁମାନେ କି ଅଫିସିଆଲ ଟାଇମ୍ରେ ଯାତ୍ରା କରିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ରାସ୍ତା ବନା ଚାଲିଛି, ରାସ୍ତା ତିଆରି ଚାଲିଛି। କାହିଁକିନା ଏଇ ଯେଉଁ ରାସ୍ତାଟା ଦେଖିପାରୁଥିବେ ରାସ୍ତା ନାହିଁ। ଦେଖନ୍ତୁ ଭାଇ ପଡ଼ିଗଲେ, ପଡ଼ିଗଲେ, ଆରାମସେ ଭାଇ ଆରାମସେ, ରାସ୍ତା ନାହିଁ ହେଲେ ତ ସେଇଥିପାଇଁ ଭାଇମାନେ ସବୁ ଲାଗିଛନ୍ତି କାମରେ। ଏଇଠି ଦେଖନ୍ତୁ କନଷ୍ଟ୍ରକ୍ସନ୍ ଚାଲିଛି ଭାଇମାନେ। Thank you, आप हमारे जैसे यात्रियों के लिए रास्ता करना बना रहे हो, बहुत ही खूबसूरत है, बहुत ही बढ़िया है। ହଁ ଦେଖନ୍ତୁ, ଆମେ ଏବେ ସେଇ ରାସ୍ତାରେ ଆସିଲୁ। ଏଇ ରାସ୍ତାରେ ଏଇଭଳିଆ କିଛି ରାସ୍ତା ଅଛି, ରାସ୍ତା ନାହିଁ ଯେହେତୁ ଅଫିସିଆଲି ରାସ୍ତା ମାନେ ଆଉ କିଛି ଦିନ ଭିତରେ ଖୋଲୁଛି, ତ ସେଇଥିପାଇଁ ଏଇଭଳିଆ ରାସ୍ତାରେ ରାସ୍ତା କାମ କରୁଛନ୍ତି ଭାଇମାନେ। ଦେଖନ୍ତୁ, हर हर महादेव भोले। चलो आप लोग को बहुत बहुत धन्यवाद, आप लोग की वजह से हमारा जैसे यात्रियों के लिए यात्रा रास्ता बहुत आसान हो जाता है। अभी मैं अच्छा यहाँ से पोल लगना है, ओके। यही जो पत्थर, ओके ओके ओके, बहुत बढ़िया है, बहुत बढ़िया है, ताकि लोगों को ज़्यादा दिक्कत ना हो, है ना? बिल्कुल बिल्कुल। अभी मैं उधर से जाऊँ किधर से जाऊँ? ओके ଚାଲନ୍ତୁ, ବର୍ତ୍ତମାନ ଆମେ ଏବେ ଏଇଠୁ ବାହାରିବା।
आराम से आ जाओ,
बिल्कुल बिल्कुल,
इधर से आ जाओ, इधर से।
उधर से जाऊँ। Okay, thank you so much, thank you so much brother.
हाँ very good. इधर से आराम से जाओ, आराम से, अभी रोड है, रास्ता बनाएंगे।
ଜୟ ଶଙ୍କର, ଜୟ ଶଙ୍କର। କିଛି ବାଟ ଆସିଲା ପରେ ବଡ଼ି ପୁରା ଗରମ ହୋଇଯାଇଛି, ଫେସ୍କୁ ଦେଖି ଜାଣିପାରୁଥିବେ ଝାଳ। ତ ମୋତେ ଏବେ ମୋର ଗିୟର ଚେଞ୍ଜ କରିବାର ଅଛି। ଜ୍ୟାକେଟ୍ ପିନ୍ଧିଛି, ଜ୍ୟାକେଟ୍ ବାହାର କରିବାର ଅଛି, ପ୍ୟାଣ୍ଟ ଅଛି, ପ୍ୟାଣ୍ଟଟା ବି ବାହାର କରିକି ହାଫ୍ ପ୍ୟାଣ୍ଟ ପିନ୍ଧିବାର ଅଛି। ଜୟ ଶଙ୍କର, ଜୟ ଶଙ୍କର। ଫାଇନାଲି ଆମେ ଏବେ ନୂଆ ଗେଟଅପ୍ ନେଇଯାଇଛନ୍ତି, ଆଉ ବର୍ତ୍ତମାନ ନୂଆ ଗେଟଅପ୍ର ଲୁକ୍ଟା କେଉଁ ଭଳିଆ ଦେଖାଯାଉଛି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ତ ଆପଣମାନେ ଦେଖିଦିଅନ୍ତୁ। ଏଇଭଳିଆ କିଛି ଅଛି, ଆଉ ଯଦି କ୍ୟାପ୍ଟା ଲଗେଇଦେବି କିଛି ଏଇଭଳିଆ ଅଛି, ଆଉ ପ୍ୟାଣ୍ଟଟା ବାହାର କରିଦେଇଛି, ଏଇଟା ଗୋଟେ ହାଫ୍ ପ୍ୟାଣ୍ଟଟା କରିଦେଇଛି। ଏବେ ଲାଗୁଛି ଗୋଟେ ଚାଲ କ'ଣ କିଛି ନାହିଁ, ଚାଲ। ଏଇଭଳିଆ କିଛି ରାସ୍ତା ଅଛି, ସୁନ୍ଦର କୁଳୁ କୁଳୁ ଗୋଟେ ଛୋଟିଆ ନଦୀ, ନଦୀ ତ ନାହିଁ, ଗୋଟେ କେନାଲ ଟାଇପ୍ର ପାଣି ଆସୁଛି। ଆଉ ଏଇ ଯେଉଁ ପାଣିଟା ଆସୁଛି ଏଇଟା ହେଉଛି ପାର୍ବତୀ କୁଣ୍ଡ ଯେଉଁ ଅଛି, ପାର୍ବତୀ କୁଣ୍ଡ ଆପଣ ଦେଖିଥିଲେ ସେଇ ଜାଗାର ପବିତ୍ର ପାଣି, ଏଇଟା ପବିତ୍ର ପାଣିର କୁଣ୍ଡ। ୱାଓ, ବହୁତ ହି ବଢ଼ିଆ ଲାଗୁଛି। ଚାଲନ୍ତୁ, ଆଉ ମେ ବି ଆଉ ଘଣ୍ଟାଟି ଭିତରେ ମୁଁ ଆମର ଯେଉଁ ବେସ୍ କ୍ୟାମ୍ପ ଅଛି ପୱାରୀ, ବେସ୍ ଭିଲେଜ୍। I Hope କି ମୁଁ ସେଇ ଜାଗାରେ ପହଞ୍ଚି ପାରିବି। ମଜା ଆସିଗଲା ୟାର, ଆନନ୍ଦ ଲାଗିଲା। Wow, thank you. Finally ଆମର କିନ୍ନର କୈଳାସର ଯାତ୍ରା ବର୍ତ୍ତମାନ ଏଇଠୁ ସମ୍ପନ୍ନ ହେଲା। ଲାଷ୍ଟ ଟାଇମ୍ ଦେଖିଥିଲେ ଆମେ ଯେତେବେଳେ ଆମର ଯାତ୍ରାକୁ ଷ୍ଟାର୍ଟ କରିଥିଲେ, ଏଇ ପର୍ଯ୍ୟନ୍ତ ଗୋଟେ ପିକଅପ୍ରେ ଆସିଥିଲେ। କିନ୍ତୁ ଆସିବା ରାସ୍ତାରେ ଯେହେତୁ ମୁଁ ଏକା ଆସୁଛି, ମୋ ସହିତ ଆମ ଗ୍ରୁପ୍ର କୌଣସି ଲୋକ ଆସିନାହାନ୍ତି, ଗୋଟେ ଲୋକ ବି ଆସିନାହାନ୍ତି। ତ ସେଇଥିପାଇଁ ଏଇଠୁ ମୋତେ ତ ପିକଅପ୍ ମିଳିବନି। ତ ଏଇଠୁ ମେ ବି 1-2 କିଲୋମିଟର କିମ୍ବା 500 କି 600 ମିଟର ହେଇଥିବ, ମୋର ବି ଆଇଡ଼ିଆ ନାହିଁ। ତ ଏଇଠୁ ମୋତେ ଆମର ଯେଉଁ ବେଷ୍ଟ ଭିଲେଜ୍ ଅଛି ପୱାରୀ, ଯେଉଁଠି ମୋର କ୍ୟାମ୍ପ ଆଉ ସ୍ଲିପିଂ ବ୍ୟାଗ୍ ଯାହା କିଛି ଏକ୍ସଟ୍ରା ସାମାନ ଥିଲା, ତ ସେଇ ସାମାନକୁ ମୁଁ ସେଇଠି ରଖିଦେଇଥିଲି। ତ ସେଇଠି ମୋତେ ଯିବାର ଅଛି। ଯାହା ହଉ, ଭଗବାନଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ ଆମର ଯାତ୍ରା ବର୍ତ୍ତମାନ ଏଇଠି ସମ୍ପନ୍ନ ହେଲା। ଆଉ ବହୁତ ହି ବଢ଼ିଆ ଥିଲା, ବହୁତ ହି ଆନନ୍ଦ ମଧ୍ୟ ଲାଗିଲା ଠାକୁରଙ୍କ ଦର୍ଶନ କରିବା ପାଇଁ। ଯାହା ହଉ, ମୁଁ ଯେତେବେଳେ ଟ୍ରେକ୍କୁ ଷ୍ଟାର୍ଟ କରୁଥିଲି ସେତେବେଳେ ତ ମୋତେ ମନରେ ଟିକେ ଡର ଥିଲା, ଭୟ ବି ଥିଲା, କାହିଁକିନା ଏତେ ବଡ଼ ବଡ଼ ଟ୍ରେକ୍ ଏତେ ରିସ୍କ ନେଇକରି କରିବାଟା ୱିଥାଉଟ୍ ପୋଟର, ୱିଥାଉଟ୍ ଗାଇଡ଼ ଟିକେ ରିସ୍କି ଥିଲା। କିନ୍ତୁ ମୋର ମନରେ କନଫିଡେନ୍ସ ଥିଲା। କ'ଣ ଜାଣିଛନ୍ତି? ଆପଣମାନଙ୍କର ଏତେ ସାରା ଭଲ ପାଇବା, ଏତେ ସାରା ଆଶୀର୍ବାଦ, ମୁଁ ଭାବିଲି ଚାଲ କ୍ୟୁଁ ନା ମୁଁ କରିପାରିବି। ଆଉ ମୋ ମନରେ କନଫିଡେନ୍ସ ବି ଥିଲା। ତ ସେଇଥିପାଇଁ ମୁଁ ଏଇ ଟ୍ରେକ୍ଟାକୁ ସମ୍ପୂର୍ଣ୍ଣ କଲି। ଆଉ ଯଦି ଆପଣମାନେ ବି କରିବା ପାଇଁ ଚାହୁଁଛନ୍ତି, ଅଫିସିଆଲ୍ ଟାଇମ୍ରେ କରନ୍ତୁ। ଆଉ ଯଦି ଅନଅଫିସିଆଲି କରୁଛନ୍ତି, ଡେଫିନେଟଲି ପୋଟର ୟା ଫିର୍ ଆପଣ ଯେଉଁ କ'ଣ ଗାଇଡ଼ ନିହାତି ନେବେ, କାହିଁକିନା ୱିଥାଉଟ୍ ଗାଇଡ଼, ୱିଥାଉଟ୍ ପୋଟର ଗଲେ ଆପଣ ବହୁତ ସାରା ପ୍ରୋବ୍ଲେମକୁ ଫେସ୍ କରିବେ। ଯଦି ଆପଣଙ୍କ ପାଖରେ ଏନର୍ଜି ଅଛି, ଆପଣ ଟ୍ରେକିଂ ଆଗରୁ ଏକ୍ସପିରିଏନ୍ସ ଅଛି, then you can also try solo, but ସୋଲୋରେ ସବୁବେଳେ ରିସ୍କି ରହିବ, ଯେଉଁଟାକି ମୁଁ କରିଥିଲି। ବଟ୍ ମୁଁ ତ କହିବି ଆପଣ ସେମିତି କରନ୍ତୁ ନାହିଁ। ଆଉ ଯଦି କୌଣସି ବି ମାନେ ଆଇସ୍ କ୍ଲାଇମ୍ବିଂ କରୁଛନ୍ତି, ଏମିତି ଟ୍ରେକିଂ କରୁଛନ୍ତି, ପ୍ରପର୍ ଗିୟର୍ ଅପ୍ ହେଇକି ଯାଆନ୍ତୁ। ଯେମିତିକି ମୋଷ୍ଟଲି ଆପଣଙ୍କର ସୁ ହେଲା, ଆପଣଙ୍କର ୱାର୍ମ କପଡ଼ା ହେଲା, ଯେମିତି ଜ୍ୟାକେଟ୍ ହେଲା, ରେନକୋଟ୍ ହେଲା, ରେନକୋଟ୍ ତ କମ୍ପଲସରି। ଆଉ ବାକି କିଛି ଡ୍ରାଏ ଫ୍ରୁଟ୍ସ ରଖନ୍ତୁ, ତାକି ରାସ୍ତାରେ ଆପଣଙ୍କୁ ଖାଇବା ପାଇଁ ସୁବିଧା ହେଇଯିବ, କୌଣସି ଜାଗାରେ ଅସୁବିଧା ହେବନି। ଏଇସବୁ ଛୋଟ ମୋଟ ମାନେ ସାମାନ ସବୁ କ୍ୟାରି କରିବେ। ଆଉ ଯେକୌଣସି ଟ୍ରେକ୍ କରିବେ, ତା ପୂର୍ବରୁ ପ୍ରଥମେ ସେଇ ଟ୍ରେକ୍ ବିଷୟରେ ରିସର୍ଚ୍ଚ କରିବେ କି ଏଇ ଟ୍ରେକ୍ ପାଇଁ ମୋତେ କେଉଁ କପଡ଼ା ଦରକାର, କେଉଁ ସୁ ଦରକାର, କେଉଁ କେଉଁ ଗେଜେଟ୍ ଦରକାର, ସେସବୁ ଧ୍ୟାନ ରଖିକି ଯିବେ। ଆଉ ମୋ ଭିଡ଼ିଓ ଯଦି ଦେଖୁଛନ୍ତି, ଆପଣଙ୍କୁ ଆଉ ବେଶୀ କିଛି ରିସର୍ଚ୍ଚ କରିବା ପାଇଁ ପଡ଼ିବନି, because ମୋ ଭିଡ଼ିଓରେ ଆପଣଙ୍କୁ ଏ ଟୁ ଜେଡ୍ ସବୁ କିଛି ଦେଖିବା ପାଇଁ ମିଳିଯିବ। ଚାଲନ୍ତୁ, ଆଉ ଡେରି କରିବାନି। ଯେହେତୁ ଆମେ ଏଇ ପର୍ଯ୍ୟନ୍ତ ଆସି ପହଞ୍ଚି ଯାଇଛନ୍ତି, ଏଇ ରାସ୍ତାରେ କିଛି ବାଟ ଚାଲି ଚାଲି ଯାଇ ଆମେ ପହଞ୍ଚିବା ଆମର ବେସ୍ କ୍ୟାମ୍ପରେ। ଟାଇମ୍ ହେଇଗଲା ବର୍ତ୍ତମାନ 1:10, ଆଉ ମୁଁ ଆସି ଫାଇନାଲି ପହଞ୍ଚିଗଲି ଆମର ହୋମ୍ ଷ୍ଟେ ପାଖରେ, ଯେଉଁଠିକି ମୁଁ ଲାଷ୍ଟ ନାଇଟ୍ ଷ୍ଟେ କରିଥିଲି। ତ ଆଜି ମଧ୍ୟ ମୋତେ ଏଇଠି ଷ୍ଟେ କରିବାର ଅଛି। କିନ୍ତୁ ଆପଣ ତ ଜାଣିଛନ୍ତି, ମୁଁ ହୋମ୍ ଷ୍ଟେ ନେଇନଥିଲି, ମୁଁ ମୋର ଉପରେ କ୍ୟାମ୍ପ ଲଗାଇଥିଲି। କିନ୍ତୁ ଏବେ ଆସି ପହଞ୍ଚିଲି, କିନ୍ତୁ ଖରା ଯେହେତୁ ହେଉଛି, ଉପରେ କ୍ୟାମ୍ପ ବି ଲଗାଇ ପାରିବାନି। ତ ଏଇଠି ଆମେ କିଛି ସମୟ ରେଷ୍ଟ ନେବା, ସନ୍ଧ୍ୟା ଟିକେ ହେଲେ କ୍ୟାମ୍ପ ଲଗାଇବା। କାହିଁକିନା ଆଜି ଆମେ ଆମର ଯାତ୍ରାକୁ କଣ୍ଟିନ୍ୟୁ କରିପାରିଥାନ୍ତେ, ହିଚ୍ ହାଇକିଂ କରିପାରିଥାନ୍ତେ, କିନ୍ତୁ ବଡ଼ି ଏମିତିରେ ବି ଟାୟାର୍ଡ଼ ହେଇକି ଅଛି। ତ ମୋତେ ଫ୍ରେଶ୍ ବି ହେବାର ଅଛି, ଟିକେ କପଡ଼ା ଫପଡ଼ା ଟିକେ ଧୋଇବାର ବି ଟିକେ ଅଛି। ତ ସେସବୁ କାମ ସାରିକି ଆମେ ଯିବା। ତ ଆମେ ଏଇଠୁ ମଣିମହେଶ ଯିବା, ଯାହାର ଡିଷ୍ଟାନ୍ସ ହେଉଛି ସେଇ 985 କିଲୋମିଟର। ମଣ୍ଡି ହେଇକି ଯିବା ପାଇଁ ପଡ଼ିବ, ବହୁତ ଦୂର ଅଛି, କାହିଁକିନା ଆମକୁ ଅଲଗା ରୁଟ୍ରେ ଯିବା ପାଇଁ ପଡ଼ିବ। ଗୋଟେ ରାସ୍ତା ପାଖ ଅଛି, ଗୋଟେ ରାସ୍ତା ଦୂର ଅଛି। ଗୋଟେ ରାସ୍ତା ଯେଉଁଟା ପାଖ ଅଛି, ସେଇଟା ଅଫରୋଡ଼ିଂ ରାସ୍ତାଟା, ତ ସେଇଟାରେ ହିଚ୍ ହାଇକିଂ କରିବାଟା ପସିବୁଲ୍ ବି ନାହିଁ। That's Y ଆମକୁ ରାସ୍ତା ଚେଞ୍ଜ କରିବାର ଅଛି। ଆଉ ମୁଁ ଆସିଲା ରାସ୍ତାରେ ମୋର ଗୋଡ଼ର ହାଲତ କ'ଣ ହେଇଛି ମୁଁ ଦେଖାଉଛି। ମୁଁ ଏବେ ଏଇ ସୁଟା ବାହାର କଲି, ଦେଖନ୍ତୁ, ପୁରା ସବୁ ରଙ୍ଗ ହେଇକିରି ଘଷି ହେଇକିରି କେମିତି ହେଇକି ଅଛି। ଭାଇ ସାହାବ, ଦେଖନ୍ତୁ ଭାଇ, ରଙ୍ଗ ହେଇଯାଇଛି ପୁରା ଗୋଡ଼ ହାତ, ଆଉ କିଛି ଅବସ୍ଥା ନାହିଁ। ଏଇଭଳିଆ ଥିଲା ଯାତ୍ରା, ଭଗବାନଙ୍କ ଦୟାରୁ ଯାହା ହଉ ସମ୍ପନ୍ନ ହେଲା। ଗୋଡ଼ ହାତ ତ ଅବଭିୟସଲି ଖରାପ ହେବ, କିଛି କଥା ନାହିଁ। ଗାଧ ମାନେ ଏଇଟା ସବୁ ଫ୍ରେଶ୍ ହେଇଗଲେ ଗୋଟେ 2 ଦିନରେ ସବୁ କିଛି ଭଲ ହେଇଯିବ। ବାକି ଏଇଠି ତ ଆସି ପହଞ୍ଚିଲେ କ'ଣ କରିବା, ଟ୍ରେକିଂ କରିକି ଆସିବା। ଶୋଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଶୋଇ ହେଉନି। ବଟ୍ ଏନିୱେ, କିଛି କଥା ନାହିଁ, ଆମକୁ କମ୍ଫର୍ଟ ଦରକାର ନୁହଁ, ଚଳିବ।
କେଉଁଠି ହେଲେ ଟିକେ ଫ୍ରେଶ୍ ହେଲା ପରେ କେଉଁଠି ହେଲେ କେଉଁ ଗଛ ପାଖରେ ଗୋଟେ ମ୍ୟାଟ୍ରେସଟା ପକେଇ ଶୋଇପଡ଼ିବା ଟିକେ। କିନ୍ନର କୈଳାସର ଟ୍ରେକ୍ ସାରିବା ପରେ ଆମେ ଆସି ପହଞ୍ଚି ଯାଇଥିଲେ ପୋୱାରୀ ଭିଲେଜରେ। ଆଉ ଏଇଠି ଆସି ପହଞ୍ଚୁ ପହଞ୍ଚୁ ଆମେ ନେଇଥିଲେ ରାଜ ହୋମ୍ ଷ୍ଟେ ପାଖରେ, ଯେଉଁଠି ଆମେ ଲାଷ୍ଟ ଟାଇମ୍ ବି ଆମେ ଷ୍ଟେ କରିଥିଲେ। ଆଉ ଏଇଠି ଆସି ପହଞ୍ଚୁ ପହଞ୍ଚୁ ମୋର ଯାହା କିଛି ବି କପଡ଼ା ଥିଲା, ସେସବୁ କପଡ଼ାକୁ ମଧ୍ୟ ମୁଁ ସଫା କରିଦେଲି। ଆଉ କପଡ଼ାକୁ ସଫା କଲା ପରେ ସେମାନେ ମୋ ପାଇଁ ଲଞ୍ଚର ମଧ୍ୟ ଟିକେ ବନ୍ଦୋବସ୍ତ କରିଦେଇଥିଲେ। ତ ଲଞ୍ଚ ମୁଁ ଏବେ କରିଦେଇଥିଲି ଭାତ, ତା ସହିତ ଡାଲି, ଟେଷ୍ଟ ବି ବହୁତ ହି ବଢ଼ିଆ ଥିଲା। ଆଉ ମୋର ଯାହା କିଛି କପଡ଼ା ଥିଲା, ସେସବୁ କପଡ଼ାକୁ ସଫା କରିକିରି ମୁଁ ଏଇଠି ଶୁଖେଇ ଦେଇଛି। ଆପଣ ଦେଖିପାରୁଥିବେ ସେଇ ଯେଉଁ ଲାଗିଛି ବ୍ୟାରିକେଡ଼ଟା, ତା ସାଇଡ଼୍ରେ ସବୁଗୁଡ଼ା ମୁଁ ଶୁଖେଇ ଦେଇଛି। ଆଉ କିଛି କପଡ଼ା ଏଇଠି ଶୁଖୁଛି। ଆଉ ସେ ମୋତେ କହିଲେ କି ଆମେ ତୁମକୁ ରୁମ୍ ଦେବା ପାଇଁ ଚାହୁଁଥିଲୁ, କିନ୍ତୁ ଆମର ରୁମ୍ ଫୁଲ୍ ହେଇଯାଇଛି। ମୋ କନସେପ୍ଟ ବିଷୟରେ ସେ ଶୁଣିଲା ପରେ, ସେ ଲାଷ୍ଟ ଦିନ ହିଁ ସେ ମୋ କଥା ଶୁଣିଲା ପରେ କହିଲେ, କିଛି କଥା ନାହିଁ, ତୁମେ ଆମ ପାଇଁ ଟିକେ ଭିଡ଼ିଓ ସୁଟ୍ କରିଦିଅ, ଆମେ ତୁମ ପାଇଁ ସବୁ କିଛି ଟିକେ ପ୍ରୋଭାଇଡ଼ କରିଦେବୁ। ମୁଁ କହିଲି ଠିକ୍ ଅଛି। ମୁଁ କହିଲି ମୋତେ ଏବେ ରୁମ୍ ବି ଦରକାର ନାହିଁ, ମୋର କପଡ଼ା ସଫା ହେଇଗଲା, ମୋର ସବୁ କିଛି କାମ ସରିଗଲା, that's enough. ଆଉ ମୋର ପାୱାର ବ୍ୟାଙ୍କ ଯାହା ଥିଲା ସେ ସବୁ ମୁଁ ଚାର୍ଜିଂ ଏଇଠି ଲଗେଇ ଦେଇଛି, କାହିଁକିନା ଯେଉଁ ଯାତ୍ରା ଯାଇଥିଲି ସବୁ ଯାହା ପାୱାର ବ୍ୟାଙ୍କ ଚାର୍ଜିଂ ସରିଯାଇଥିଲା, କ୍ୟାମେରା ସବୁ ଚାର୍ଜିଂ ସରିଯାଇଥିଲା, ଫୋନ୍ ବି ସରିଯାଇଥିଲା। ଆଉ ଏବେ କ'ଣ କରିବା ନା, ଖରା ତ ହେଉଛି କିନ୍ତୁ ରେଷ୍ଟ ବି ନେବାର ଅଛି, ତ ସେଇଥିପାଇଁ ଏଇଠି ଟିକେ ଛାଇ ଅଛି, ଦେଖିପାରୁଥିବେ। ତ ଆମେ ମ୍ୟାଟ୍ରେସଟା ଆଉ ଏଇଟା ପକେଇ ଦେଇକି ଟିକେ ରେଷ୍ଟ ନେବା। କ୍ୟାମ୍ପ ତ ଏବେ ଲଗାଏନି, କ୍ୟାମ୍ପ ଏବେ ଲଗାଇଲେ କ'ଣ ହେବ ନା ପୁରା ଗରମ ହେଇଯିବ, ତ ସେଇଥିପାଇଁ କ୍ୟାମ୍ପ ଲଗାଏନି। ଖାଲି ଯେଉଁ ଗୋଟେ ପାଲୁଟା ଅଛି ବ୍ଲୁ କଲର୍ ଗ୍ରୀନ୍ ଟାଇପ୍ର, ଏଇଟା ଏଇଠି ପକାଇଦେବା। ମ୍ୟାଟ୍ରେସଟା ପକେଇକିରି କିଛି ସମୟ ରେଷ୍ଟ ନେବା। ସେତିକି ଭିତରେ ଆମର ପାୱାର ବ୍ୟାଙ୍କ ଚାର୍ଜିଂ ଲାଗିଛି, ଆଉ ଆମେ ମଧ୍ୟ ଟିକେ ବଡ଼ିକୁ ଚାର୍ଜ କରିବା। ଆଉ ଆମେ ରେଷ୍ଟ ନେବା ପାଇଁ ଭାବୁଥିଲେ, ତାପରେ ମୁଁ ଭାବିଲି ନାହିଁ ଚାଲ କ୍ୟୁ ନା କ୍ୟାମ୍ପ ହିଁ ଲଗେଇଦେବା। ତ ସେଇଥିପାଇଁ ମୁଁ ଏବେ କ୍ୟାମ୍ପ ଲଗେଇଦେଲି, ଆପଣମାନେ ଟାଇମ୍ ଲ୍ୟାପ୍ସକୁ ଦେଖିଥିବେ। ଆଉ ମୁଁ ଯେଉଁ ଜାଗାରେ କ୍ୟାମ୍ପ ଲଗେଇଛି ଏଇଟା ତ ହେଉଛି ମୋର ହୋମ୍ ଷ୍ଟେ, ଶାନ୍ତିରେ ରେଷ୍ଟ ନେବା। କିନ୍ତୁ ହୋମ୍ ଷ୍ଟେରୁ ବାହାରୁ ବାହାରୁ ଆପଣଙ୍କୁ କ'ଣ ଦେଖିବା ପାଇଁ ମିଳିବ ଆପଣମାନେ ଭାବୁଥିବେ, ଚାଲ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ହୋମ୍ ଷ୍ଟେରୁ ବାହାରୁ ବାହାରୁ ଆପଲ୍ ଗଛ, ଆପଲ୍ ଏଠି ଗୋଟେ ଦେଖନ୍ତୁ ପଡ଼ିଛି, ଏଇଠି ଗୋଟେ ପଡ଼ିଛି ଦେଖନ୍ତୁ। ଆପଲ୍ ଖାଇବ ଆସ। ଦେଖନ୍ତୁ ଏଇଭଳିଆ ସୁନ୍ଦର ଆପଲ୍ ବଗିଚାଟା ସାମ୍ନାରେ ଅଛି, ସେପଟରେ ବି ଅଛି। ଆଉ ଏଇ ଜାଗାରେ ଆଜି ମୋର କ୍ୟାମ୍ପ ଲାଗିଲା ରାତିର ଷ୍ଟେ ପାଇଁ। ତ କ୍ୟାମ୍ପ ଯେହେତୁ ଲାଗିଯାଇଛି, ଆକ୍ଚୁଆଲି କ'ଣ ନା ମୁଁ ଦେଖିଲି ଛାଇ, ଦେଖନ୍ତୁ ଏଇ ଯେଉଁ ଘରଟା ଅଛି ତା ଛାଇଟା ଏଇ ପର୍ଯ୍ୟନ୍ତ ପଡ଼ିଛି। ତ ସେଥିପାଇଁ ମୁଁ ଭାବିଲି ଚାଲ କେଉଁ ନା କ୍ୟାମ୍ପ ଲଗେଇଦେବା, ଆମେ କ୍ୟାମ୍ପ ଭିତରେ ବସିକିରି ଶାନ୍ତିରେ ରେଷ୍ଟ ନେବା। ଆଉ କ୍ୟାମ୍ପ ଯେହେତୁ ଲାଗିଗଲା, ଚାଲ ରେଷ୍ଟ ନେବା। ରେଷ୍ଟ ନେଲା ପରେ ଆପଣଙ୍କ ସହିତ ପରେ କଥା ହେବା। ଆପଣମାନେ ତ ଦେଖିଥିଲେ ଆମେ କ୍ୟାମ୍ପିଂ ଟେଣ୍ଟକୁ ଲଗେଇ ଦେଇଥିଲେ। ଆଉ କ୍ୟାମ୍ପିଂ ଟେଣ୍ଟକୁ ଲଗେଇଲା ପରେ କ୍ୟାମ୍ପ ଭିତରେ କିଛି ସମୟ ପାଇଁ ରେଷ୍ଟ ନେଇଥିଲେ। ଆଉ ରେଷ୍ଟ ନେଉ ନେଉ ଟାଇମ୍ କେତେବେଳେ ହେଇଗଲାଣି ରାତି 9:46, ଆଉ ଜଣା ବି ପଡ଼ିଲାନି। ତାପରେ ଭୋକ ବି ଲାଗୁଥିଲା, କିନ୍ତୁ ମୁଁ ଭାବୁଥିଲି କେତେବେଳେ ଡିନରଟା ରେଡ଼ି ହେବ ଆଉ ଆମେ ଖାଇବା। ଆଉ ଡିନର ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ଆଜିର ଖାଇବାରେ କ'ଣ ଅଛି ମୁଁ ପ୍ରଥମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଆଜିର ଖାଇବାରେ ଅଛି ଆମର ଭାତ, ଡାଲି, ତା ସହିତ ଗୋଟେ ସବଜି ଅଛି ଆଳୁ, ତା ସହିତ କୋବି ପଡ଼ିକି ତରକାରୀ ହେଇଛି, ଚପାତି ବି ଦେଇଛନ୍ତି, ସାଲାଡ଼ ବି ଦେଇଛନ୍ତି, ପାଣି ବି ଦେଇଛନ୍ତି। ସାର୍ ବହୁତ ବହୁତ ଧନ୍ୟବାଦ। मैडम जी आपको भी बहुत बहुत धन्यवाद, क्योंकि यहाँ पे जो खाना मिल रहा है मतलब घर की जैसा ही टेस्ट आ रहा है।
Thank you, thank you, thank you, thank you.
2-3 दिन से मैं खा रहा हूँ, बहुत ही टेस्ट बहुत अच्छा है।
हाँ जी, हाँ जी। Thank you भाई, thank you.
ऐसा किचन में बैठ के खाने के लिए मिल रहा है वो सबसे बहुत बड़ी बात है, क्योंकि होम स्टे का मतलब यही होता है कि लोकल लोग के साथ बैठ के मिल के बातचीत करके खाने का।
खाना खाना
नहीं तो फिर होटल में जैसा है कि आप रूम में बैठ रहे हो, कोई लेके खाना दे रहे, तो वो उसमें मज़ा नहीं आता है ना। अभी देखो आप खुद खाना बना रहे हो, उसके साथ बातचीत भी हो रहा है कि आप मेरा वाला मतलब उड़ीसा के बारे में हो या फिर मैं हिमाचल के बारे में हो।
हो रहा है। हमें तो यही खुशी भी आप दर्शन करके आए, सबसे ज्यादा खुशी हमें यही हुए।
बिल्कुल बिल्कुल
हाँ जी,
बिल्कुल बिल्कुल, भोले बाबा की कृपा है सब।
हाँ जी।
ओके, बहुत ही खुशी हुआ, thank you so much. ଆଉ ଦେଖନ୍ତୁ ଖାଇବା ପାଇଁ ଏମିତି ରେଡ଼ି ହେଇଯାଇଛି। ଚାଲନ୍ତୁ, ମୋର ଯାହା କିଛି କପଡ଼ା ଥିଲା ସେ ସବୁ କପଡ଼ାକୁ ବି ମୁଁ ନେଇଯାଇଥିଲି। ବାକି ଖାଇବା ପାଇଁ ରେଡ଼ି ଯେହେତୁ ହେଇଯାଇଥିଲା, ମୁଁ କହିଲି ଚାଲ ଜଲ୍ଦି କିନା ଟିକେ ଖାଇଦେବା, ଭୋକ ତ ଲାଗୁଥିଲା। ମୁଁ କହିଲି ଚାଲ କିଏ ନା ଯେତେବେଳେ ହେଇଯିବ ସେତେବେଳେ ଖାଇବା। ଆକ୍ଚୁଆଲି ରୋଟି ଆଉ ଚପାତି ସେମାନେ ଡେଲି କରନ୍ତି, କିନ୍ତୁ ମୁଁ କହିଲି ମୋତେ ଟିକେ ଭାତ ଦରକାର ଥିଲା, ସେଇଥିପାଇଁ ଭାତ ମିଳିଗଲେ ଆମର ରଜା।
चपाती खाती नहीं,
यहाँ हम लोग मतलब भात मतलब चावल जो है ना, चावल मिल गया तो फिर तो दिल खुश हो जाता है।
चावल ही होता है। हाँ जी। आज मैंने भाई को रोटी खिलाई है बोलने के लिए। हाँ, जबरदस्ती।
ମୁଁ ଦେଖନ୍ତୁ ମୁଁ ଭାତ ଖାଉଥିଲି, मैडम ने बोले कि
हाँ, आज मैंने भाई को जबरदस्ती एक रोटी खिलाई दी है। भाई की चावल ही चावल खाते रहते हैं, चपाती खाते नहीं।
मैडम ने बोले कि एक रोटी तो टेस्ट कर लो, इसीलिए एक रोटी भी ले लिया।
हाँ जी।
Thank you so much, thank you so much.
Thank you भैया जी, thank you, thank you.
ଚାଲନ୍ତୁ ମ୍ୟାଡ଼ାମକୁ ଧନ୍ୟବାଦ ଜଣାଇଲେ ଓ ଆପଣମାନଙ୍କୁ ମଧ୍ୟ thank you ଜଣାଇକିରି ଆମେ ଆଜିର ଡିନରଟା ବହୁତ ହି ସୁନ୍ଦର ଭାବରେ ଆମେ କରିବା।
ହୋମ୍ ଷ୍ଟେରେ ଶାନ୍ତିରେ ଖାଇସାରିବା ପରେ ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ମୋର କ୍ୟାମ୍ପ ସାଇଟ୍କୁ, ଯେଉଁଠି ମୁଁ ରାତିରେ ନାଇଟ୍ ଷ୍ଟେ କରିବି। ଆଉ ମୋର କ୍ୟାମ୍ପକୁ ମୁଁ ପ୍ରପର୍ ପ୍ରିପାରେସନ୍ କରିଦେଇଛି, କାହିଁକିନା ଭାଇ ଦିନ ସାରା ତ ଯେଉଁ ଭଳିଆ ହାୱା ଆସୁଥିଲା, ପବନ ଆସୁଥିଲା, କ'ଣ ହିଁ କହିବି। ରାତିରେ ଟିକେ ବର୍ତ୍ତମାନ କମିଛି। ଏଇଭଳିଆ କିଛି ଅଛି, ଦେଖିପାରୁଥିବେ। ମୁଁ ତଳେ ଗୋଟେ ଏଇଟା ପକାଇ ଦେଇଛି, ଶୋଇବା ଘୋଡ଼ିବା ପାଇଁ ଏଇଟା ରଖିଦେଇଛି। ଆଉ ଏଇଭଳିଆ କିଛି ଅଛି। ଆଉ ଏଇଠି ତ ଥଣ୍ଡା କେଉଁ ଭଳିଆ ଲାଗୁଥିବ ସେଇଟା ଆପଣମାନେ ଜାଣିପାରୁଥିବେ। ତ ସେଇଥିପାଇଁ ସବୁକିଛିର ବନ୍ଦୋବସ୍ତ ଟିକେ ଭଲରେ କରିବା ପାଇଁ ପଡ଼ୁଛି। ପବନ ହେଉଛି, ସେ ପବନଟାକୁ ଆଉ ଟିକେ ଡର ଲାଗୁଛି, ଖାଲି ବାଡ଼େଇ ହେଉଛି ଟେଣ୍ଟଟା। ତ ଏଇଟା ହେଉଛି କଥା। ଆଉ ବାକି ଆପଣ ତ ଦେଖିଲେ କି ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ଯେମିତିକି ଆଜି ଆମେ ଥିଲେ କିନ୍ନର କୈଳାସ ଯାତ୍ରାରେ, ଗଣେଶ ପାର୍କ ପାଖରୁ ଆମେ ସେଇ 10 କିଲୋମିଟର ଟ୍ରେକିଂ କଲା ପରେ ଆସି ପହଞ୍ଚିଗଲେ ଏଇ ଜାଗାକୁ। ଆଉ ଯାହା ହଉ, ଭଗବାନଙ୍କ ଦୟାରୁ ଆମର କିନ୍ନର କୈଳାସ ଯାତ୍ରା ସମ୍ପୂର୍ଣ୍ଣ ହେଲା। ଆପଣ ସମସ୍ତଙ୍କୁ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ବି ଆମକୁ ଏଇ ଯାତ୍ରାରେ ସଫଳ ମାନେ ସାଥ ଦେଇଛନ୍ତି। ତ ମୁଁ ତ ଭୋଲେ ବାବାଙ୍କ ପାଖରେ ବାସ୍ ପ୍ରାର୍ଥନା କରିଛି କି ସମସ୍ତଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ଯେଉଁମାନେ ବି ଆମକୁ ସାହାଯ୍ୟ କରୁଛନ୍ତି, ଯେଉଁମାନେ ବି ଆମକୁ ହେଲ୍ପ କରୁଛନ୍ତି, ତ ସମସ୍ତଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।